ମହିଳା ଟି୨୦ ବିଶ୍ୱକପ୍ରେ ଆଜି ଭାରତର ଲଢ଼େଇ ଆୟାର୍ଲାଣ୍ଡ ସାଙ୍ଗରେ ଚାଲିଛି। ଆୟାର୍ଲାଣ୍ଡ ଆଗରେ 156 ରନ୍ରେ ଟାର୍ଗେଟ୍ ଦେଇଛି ଭାରତ। ପ୍ରଥମେ ବ୍ୟାଟିଂ କରି ଭାରତ 6 ୱିକେଟ୍ ହରାଇ 155 ରନ୍ କରିଥିଲା। ଭାରତ ପକ୍ଷରୁ ସ୍ମୃତି ମନ୍ଧାନା ସର୍ବାଧିକ 87 ଏବଂ ଶେଫାଲି ବର୍ମା 24 ରନ୍ କରିଥିଲେ। ସେହିପରି ହରମନପ୍ରୀତ 13 ଏବଂ ଜେମିମା 19 ରନ୍ କରିଥିଲେ। ଭାରତ ପାଇଁ ଏହି ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ମ୍ୟାଚ୍ ଜିତିଲେ ଭାରତ ସେମିଫାଇନାଲରେ ପ୍ରବେଶ କରିବାର ସମ୍ଭାବନା ରହିଛି। ଭାରତ ଗ୍ରୁପ୍ ବିରେ ଥିବାବେଳେ ପୂର୍ବରୁ ଇଂଲଣ୍ଡ ସେମିରେ ପ୍ରବେଶ କରିସାରିଛି।